ଚନ୍ଦନ କହିବ, ବୀଣା, ତମେ ମୋର ଗୋଟେ କାମ କରିବ? ବୀଣା କହିବ, କଣ ହେଇଛି କହୁନ, ତମେ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛ। ହଁ, ମୁଁ ଚିନ୍ତାରେ ଅଛି, ଗୌରୀ ଦିଦି ଯାହା ସବୁ କରୁଛନ୍ତି ସେଥିପାଇଁ। ବୀଣା କହିବ, ମତେ ବି ସେଇଆ ଲାଗୁଥିଲା। କର, ଆହୁରି କର, ତାଙ୍କ କଥା ସବୁ ମାନିକି ତାଙ୍କ କାମ ସବୁ କରିଦିଅ। ଏବେ ତାଙ୍କ ଅସଲ ଚେହେରା ଦେଖିଲ ତ? ସେ ବଡ ବୋଲି ଆମେ କଣ ତାଙ୍କର ସବୁ କଥା ସହିଯିବୁ ନା କଣ? ଆଉ ସେପଟେ ମାଧବୀ କହିବ, ଆରେ ମୁଁ ତାକୁ ବୁଝେଇବା ପାଇଁ ଯାଇଥିଲି, ତା ସହିତ କଥା ବି ହେଲି, କିନ୍ତୁ ତା କଥାରୁ ଯେତିକି ଜଣା ପଡିଲା ସିଏ ସେ କେସ୍ ଉଠେଇବନି କି ସିଏ ଆମକୁ କାହାରିକି ବି ଛାଡିବନି। ବିକୁ କହିବ, ସିଏ ନ ଉଠୁ, ସେଥିରେ କଣ ଅଛି ଦିଦି, ଆମେ ସେ ପୋଲିସକୁ ଏଇଭଳିଆ ଥଣ୍ଡା ଥଣ୍ଡା ଜୁସ୍ ପେଇକି ମିଠା ଖୋଇକି ଆମ ଆଡକୁ କରିଦବା। ତୁ ଏମିତି ଛାନିଆ କାହିଁକି ହଉଛୁ କହିଲୁ? ଏହାପରେ ମାଧବୀ ସେ ଜୁସ୍ ନେଇ ସିଧା ବିକୁର ମୁହଁକୁ ମାରିଥିବ। ବିକୁ କହିବ, ଦିଦି, ଇଏ ସବୁ କଣ କହିଲୁ? ଏଗୁଡା ସବୁ ଜମା ଭଲ ନୁହଁ। ତୁ ଖାଲି ରାଗି ଯାଉଛୁ କାହିଁକି? ମୁଁ କଣ ଭୁଲ କଲି କି? ମାଧବୀ କହିବ, କଣ ଭୁଲ କଲି? ତୁ ଭୁଲ କଥା କହୁଛୁ। ଆରେ ସେ ପୋଲିସ ଇନ୍ସପେକ୍ଟର ବାବଦରେ ମୁଁ ଖବର ନେଇ ସାରିଛି। ସିଏ ଏମିତି ସେମିତି ପୋଲିସ ନୁହଁ, ସେ ଭାରି ସଚ୍ଚୋଟ ପୋଲିସ। ସେ କାହା ପାଖରୁ 5 ପଇସାଟେ ନିଏନି। ଆଉ ମୁଁ ଯେତିକି ଜାଣିଛି, ସିଏ ଏ କେସରେ ଗୌରୀକୁ ପୁରାପୁରି ନ୍ୟାୟ ଦବ। ଆଉ ସେପଟେ ପିୟୁଷ କହିବ, ତା ମାନେ କେଦାର ଭାଇ, ଗୌରୀ ଦିଦିକୁ ଏମିତି ଲାଗୁଛି ଯେ ତମ ମେମୋରି ଯିବା ପରେ ସମସ୍ତେ ତମକୁ କିଛି ଲୁଚଉଛନ୍ତି, ସେଥିପାଇଁ ତୁମେ ବି ସତ କଥାଟା ଜାଣିନ। କେଦାର କହିବେ, କିନ୍ତୁ ଗୌରୀ ଏକଥା ଜାଣିନାହାନ୍ତି। ଘର ଲୋକ ଯୋଉ କଥା ତାଙ୍କୁ ସବୁ ଲୁଚେଇଛନ୍ତି, ସେ ସବୁ କଥା ଲୁଚେଇବା ପାଇଁ ମୁଁ ସେମାନଙ୍କୁ କହିଛି। ଆଉ ମୁଁ ବହୁତ ଲଜ୍ଜିତ ପିୟୁଷ, ମୁଁ ବହୁତ ବଡ ଭୁଲ କରିଦେଇଛି। ମୁଁ ଗୌରୀଙ୍କୁ ସବୁ ସତ କଥା କହିଦେବା ଉଚିତ ଥିଲା।